ହରିୟାଣାର ନିର୍ବାଚନୀ ରଣରେ ଏଥର ଏକ ନୂଆ ଦଳ ନିଜର ଅସ୍ତିତ୍ୱ ପାଇଁ ଲଢ଼େଇ କରୁଛି। ଆଉ ସେପଟେ ଚୌତାଲା ପରିବାରରେ ମତଭେଦ କାରଣରୁ ଦିନେ କ୍ଷମତାସୀନ ଥିବା ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ ଆଇଏନ୍ଏଲ୍ଡି ବି ନିଜର ପରିଚୟ ବଞ୍ଚାଇବା ପାଇଁ ସଂଘର୍ଷରତ।
ହରିୟାଣା କ୍ଷମତା ଯୁଦ୍ଧ ଏଥର ବେଶ୍ ରୋମାଞ୍ଚକର ହେବା ଆଶା କରାଯାଉଛି। ଏହାଠାରୁ ଆହୁରି ରୋମାଞ୍ଚକର ହେଉଛି ଚୌତାଲା ପରିବାର ମଧ୍ୟରେ ରାଜନୈତିକ ଲଢ଼େଇ। ଏଥର ନିର୍ବାଚନୀ ମଇଦାନରେ ଏକ ନୂଆ ଦଳ ଲଢ଼ୁଛି ଅସ୍ତିତ୍ୱର ଲଢ଼େଇ। କଥା ହେଲା, ଚୌତାଲା ପରିବାର ଏବେ ଦୁଇ ଭାଗ। କିଛି ମାସ ତଳେ ମୂଳ ଆଇଏନ୍ଏଲ୍ଡିରୁ ଅଲଗା ହୋଇ ଏକ ନୂଆ ଦଳ ଜେଜେପି ଗଠନ ହୋଇଛି। ଆଉ ଏଥର ଆଇଏନ୍ଏଲ୍ଡି ସହ ଜେଜେପି ବି ରହିଛନ୍ତି ନିର୍ବାଚନୀ ମଇଦାନରେ। ଅବଶ୍ୟ ଆଇଏନ୍ଏଲ୍ଡିର ଅଧିକାଂଶ ବରିଷ୍ଠ ନେତା ଏବେ ବିଜେପିରେ ଯୋଗ ଦେଇଛନ୍ତି, ଆଉ କିଛି ଜେଜେପିକୁ ଆସିଛନ୍ତି। ଜେଜେପି ଏବେ ନିଜକୁ ବିଜେପିର ବିକଳ୍ପ ବୋଲି କହୁଛି। ଆସନ୍ତୁ ଜାଣିବା ଜେଜେପିର ଜନ୍ମ କେମିତି ହେଲା। ପ୍ରକୃତରେ ଚୌତାଲା ପରିବାରର ବିବାଦ ଗୋହାନାରେ ହୋଇଥିବା ରାଲିରେ ସାମ୍ନାକୁ ଆସିଥିଲା। ଏହାପରେ ଅନୁଶାସନହୀନତା କାରଣରୁ ଦୁଷ୍ୟନ୍ତ ଚୌତାଲା ଓ ଦିଗ୍ବିଜୟ ଚୌତାଲାଙ୍କୁ ଦଳରୁ ବାହାର କରିଦିଆଯାଇଥିଲା। କିଛି ଦିନର ମନ୍ଥନ ପରେ ଅଜୟ ଚୌତାଲା ଜନନାୟକ ଜନତା ପାର୍ଟି ବା ଜେଜେପି ଗଠନ ପାଇଁ ଘୋଷଣା କରିଥିଲେ। ଜେଜେପି ଆମ୍ ଆଦମୀ ପାର୍ଟି ସହ ମେଣ୍ଟ କରି ଲୋକସଭା ନିର୍ବାଚନ ଲଢ଼ିଥିଲା। ହେଲେ ଗୋଟିଏ ବି ଆସନ ଜିତିପାରି ନଥିଲା ଜେଜେପି। ଜେଜେପିକୁ ମାତ୍ର 4.9% ଭୋଟ ମିଳିଥିଲା, ଆଉ ଆଇଏନ୍ଏଲ୍ଡିକୁ 1.89% ଭୋଟ ମିଳିଥିଲା। Bureau report, ନ୍ୟୁଜ୍ 18 ଓଡ଼ିଆ।